ପ୍ରସିଦ୍ଧ ମନ୍ଦିରଗୁଡ଼ିକ ମଧ୍ୟରୁ ତିରୁପତି ବାଲାଜୀଙ୍କ ମନ୍ଦିର ଅନ୍ୟତମ। ଏହା ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିରରେ ରହିଛି ଭଗବାନ ଭେଙ୍କଟେଶ୍ୱର ସ୍ୱାମୀଙ୍କ ପ୍ରତିମୂର୍ତ୍ତି, ଯାହାଙ୍କୁ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି କୁହାଯାଏ। ତିରୁପତି ବାଲାଜୀଙ୍କର ରହିଛି ଅନେକ ରହସ୍ୟ, ଯାହା ଆପଣଙ୍କୁ ସ୍ତମ୍ଭୀଭୂତ କରିପାରେ, କାରଣ ଏହି ରହସ୍ୟ ପଛର ବାସ୍ତବିକତା କାହାକୁ ମଧ୍ୟ ଜଣାନାହିଁ। ଭଗବାନ ବାଲାଜୀଙ୍କ ମୂର୍ତ୍ତିରେ ଲାଗିଥିବା କେଶ ନକଲି ନୁହେଁ, ବରଂ ଅସଲି। କିନ୍ତୁ ଏହା କେବେ ମଧ୍ୟ ଅଡୁଆ ହୁଏନି, ସବୁବେଳେ ନରମ ଥାଏ। ଆଉ ଏହାର ରହସ୍ୟ ବୈଜ୍ଞାନିକଙ୍କ ନିକଟରେ ମଧ୍ୟ ନାହିଁ। ମନ୍ଦିରର ଗର୍ଭଗୃହରେ ଥିବା ଦୀପ ହଜାର ହଜାର ବର୍ଷ ଧରି ସେହିଭଳି ଜଳି ଆସୁଛି, ତାହା ମଧ୍ୟ ବିନା ତେଲରେ। ଏହା କେମିତି ସମ୍ଭବ, କାହା ନିକଟରେ ଉତ୍ତର ନାହିଁ। ମନ୍ଦିରରେ ଥିବା ମୂର୍ତ୍ତିରୁ ଝାଳ ବାହାରେ। ମନ୍ଦିରର ଗର୍ଭଗୃହକୁ ଯେତେ ଥଣ୍ଡା ରଖିଲେ ମଧ୍ୟ ତାପମାତ୍ରା 110 ଡିଗ୍ରୀ ଫାରେନାଇଟ୍ ରହୁଛି, ଯାହା ଅଧିକ ରହସ୍ୟମୟୀ। ଭଗବାନଙ୍କ ମୂର୍ତ୍ତିରୁ ଆସେ ସମୁଦ୍ର ଲହରୀର ଶବ୍ଦ। ସବୁଠାରୁ ବିଚିତ୍ର ଘଟଣା ହେଉଛି, ଯଦି ଭଗବାନଙ୍କ ମୂର୍ତ୍ତି ନିକଟକୁ ଯାଇ କାନ ନିକଟରେ ଧ୍ୟାନ ଦେଇ ଶୁଣିବେ, ତେବେ ସମୁଦ୍ରର ଲହରୀର ଶବ୍ଦ ଶୁଣାଯିବ। ବାହାରୁ ଦେଖିଲେ ମୂର୍ତ୍ତି ଆପଣଙ୍କୁ ଡାହାଣ ପାର୍ଶ୍ୱରେ ଥିବା ଭଳି ମନେ ହେବ। ଯଦି ଗର୍ଭଗୃହ ନିକଟକୁ ଯାଇ ଦେଖିବେ, ତେବେ ଆପଣଙ୍କୁ ମୂର୍ତ୍ତି ବାମ ପାର୍ଶ୍ୱରେ ଥିବା ଭଳି ମନେ ହେବ। ତିରୁପତି ବାଲାଜୀଙ୍କ ପୂଜା ପାଇଁ ଏକ ବିଶେଷ ସ୍ଥାନରୁ, ଯେପରିକି 23 କିଲୋମିଟର ଦୂର ଏକ ଗାଁରୁ ଫୁଲ, ଫଳ ଏବଂ ଘିଅ ଆସିଥାଏ। ବାହାରର ଲୋକଙ୍କୁ ଏହି ଗାଁକୁ ପ୍ରବେଶ ମନା। ଏଠାକାର ଲୋକ ଏବେ ମଧ୍ୟ ପୁରାତନ ଜୀବନଶୈଳୀରେ ବଞ୍ଚୁଛନ୍ତି। ପଚାଇ କର୍ପୂର, ଏହା ଏକ ବିଶେଷ ପ୍ରକାରର କର୍ପୂର। ଏହାକୁ ପଥରରେ ଲଗାଇବା ମାତ୍ରେ ପଥର ଫାଟିଯାଏ। କିନ୍ତୁ ଏହି କର୍ପୂରକୁ ଭଗବାନଙ୍କ ପ୍ରତିମୂର୍ତ୍ତିରେ ଲଗାଇଲେ କୌଣସି ମଧ୍ୟ ପ୍ରଭାବ ପଡ଼େ ନାହିଁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।